ପୋଲିସ ବାବୁଙ୍କ ନାଁରେ ଥାନାରେ ଏତଲା। ବଳପୂର୍ବକ ଘରେ ପଶି ଜଣେ ଗଣମାଧ୍ୟମର ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। ଜଣେ ସବ୍ ଇନ୍ସପେକ୍ଟରଙ୍କ ସମେତ ଆଉ ଜଣଙ୍କ ନାଁରେ ଥାନାରେ ମାମଲା ରୁଜୁ ହୋଇଛି। ପୁରୀ ବାସେଳି ସାହି ଥାନା ମଙ୍ଗଳାଘାଟ ରୋଡ ବଡ଼ ପୋଖରୀ ଜାଗା ନିକଟରେ ଅସଦାଚରଣ ଅଭିଯୋଗ ହୋଇଛି। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ମାମଲା ରୁଜୁ ହେବା ସହିତ ଜଣେ ଡିଏସ୍ପି ପାହ୍ୟାର ଅଧିକାରୀ ଘଟଣାର ତଦନ୍ତ କରୁଛନ୍ତି। ପୋଲିସ ଉପରେ ବିଶ୍ୱାସ ଅଛି ଏବଂ ପୀଡ଼ିତାଙ୍କୁ ନ୍ୟାୟ ମିଳିବ ବୋଲି ଛାତ୍ରୀଙ୍କ ବାପା ମା କହିଛନ୍ତି। ଜାତୀୟ ମାନବାଧିକାର କମିଶନର ନିକଟରେ ଅଭିଯୋଗ ବି ହୋଇଛି। ଗତ ଅଗଷ୍ଟ 22 ତାରିଖରେ ଛାତ୍ରୀ ଜଣକ ଏକାକୀ ଥିବାବେଳେ ସବ୍ ଇନ୍ସପେକ୍ଟର ପ୍ରଭୁଦତ୍ତ ବିଶ୍ୱାଳ ତାଙ୍କ ଘରକୁ ଯାଇ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଗତ 2 ତାରିଖରେ ବାସେଳି ସାହି ଥାନାକୁ ରେଜିଷ୍ଟ୍ରି ପୋଷ୍ଟ ଜରିଆରେ ଅଭିଯୋଗ ପଠାଇଥିଲେ। କୌଣସି ମାମଲା ରୁଜୁ ନ ହେବାରୁ 6 ତାରିଖରେ ଏସ୍ପିଙ୍କ ନିକଟରେ ପିଟିସନ ଦେଇଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗତ 10 ତାରିଖରେ ମାମଲା ରୁଜୁ ହୋଇଛି। ପ୍ରଭୁଦତ୍ତ ବିଶ୍ୱାଳ ଏବଂ ବିଶ୍ୱଜିତ ପଟ୍ଟନାୟକଙ୍କ ନାଁରେ ମାମଲା ରୁଜୁ ହୋଇଛି।
ମୋ ଘର ଏଇଟା ହେଉଛି, ମୋ ପିଇସି ମୋ ନାଁରେ ରେଜିଷ୍ଟର୍ଡ will କରିଦେଇଛନ୍ତି। ମୋ ଘର ଏଇଟା। ମୁଁ ନଥିବା ଅବସ୍ଥାରେ ଅଗଷ୍ଟ 20ରେ ମୋ ପ୍ରୀତି ମହାନ୍ତି, ମୋ ଝିଅ, ମୁଁ ନଥିଲା ବେଳେ ତାକୁ ଆସିକିରି ପ୍ରଭୁଦତ୍ତ ବିଶ୍ୱାଳ ତାକୁ ଯାଛାତାକି ବ୍ୟବହାର କରି ପାଚିରି ଡେଇଁକି ବିଶ୍ୱଜିତ ଘରକୁ ଯାଇ ତା ସାଙ୍ଗରେ କଥାବାର୍ତ୍ତା ହେଇକିରି ପୁଣି ପାଚିରି ଡେଇଁ ମୋ ଘରକୁ ଆସି ପୁଣି ମୋ ଝିଅକୁ ଖରାପ ବ୍ୟବହାର କରିଛନ୍ତି ବିଶ୍ୱଜିତ ପ୍ରଭୁଦତ୍ତ ବିଶ୍ୱାଳ।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ବର୍ତ୍ତମାନ ଚାହୁଁଛି, ଯିଏ ମୋ ଝିଅ ସହିତ ଆମେ ନଥିଲା ବେଳେ ବା ଗାର୍ଡ଼ିଆନ ଅନ୍ୟାୟ କରିଛନ୍ତି, ଯେଉଁ ବିଶ୍ୱଜିତ ପ୍ରଭୁଦତ୍ତ ବିଶ୍ୱାଳଙ୍କୁ ଆରେଷ୍ଟ କରାଯାଉ, ସସ୍ପେଣ୍ଡ କରାଯାଉ। ଆଉ ଆମ ଗୁହାରି ଶୁଣିଛନ୍ତି, ଆମେ ଧନ୍ୟବାଦ ଦେଉଛୁ ତାଙ୍କୁ।
ବିଶ୍ୱାଳ ବାବୁ ଭ୍ୟାନ୍ ନେଇକି ଆଇଛନ୍ତି, 5 ଜଣ ଷ୍ଟାଫ୍, 2 ଜଣ ଲେଡ଼ିଜ୍ ଷ୍ଟାଫ୍ ମଧ୍ୟ ଅଛନ୍ତି। ସିଏ ଏଣ୍ଟ୍ରି କରିକି ଝିଅକୁ ଧମକାଧମକା କରିଛନ୍ତି ଯେ କୋର୍ଟ ନୋଟିସ୍ ଆଇଛି, ତୋ ବାପା ମାଆକୁ ଡାକ। ଯଦି କୋର୍ଟ ନୋଟିସ୍ ଆଇଛି, ତମେ ତାକୁ ଇନଫର୍ମ କଲେ ଆମେ ଯାଇ ନୋଟିସ୍ ଆଣିବୁ। ତମେ ଭ୍ୟାନ୍ ଧରି 5 ଜଣ ଷ୍ଟାଫ୍ ଧରି ଏଠି ଆସି ଏମିତି ଡ୍ରାମା କରିବା କ'ଣ ଦରକାର? ପୁଣି ଏ ପାଚେରୀ ଡେଇଁ ସେପଟେ ବିଶ୍ୱଜିତ ଘରକୁ ଯାଇ ବିଶ୍ୱଜିତ ସହିତ କଥାବାର୍ତ୍ତା ହେଇକି ପୁଣି ଆସିକି ପୁଣି ଝିଅକୁ ଗାଳିମନ୍ଦ କରିଛନ୍ତି। ଆମେ ଆସିଲା ପରେ ଆମକୁ କହିଲେ ଚାଲ ଥାନାକୁ। ଆମେ କହିଲେ ଆଜ୍ଞା ଆସନ୍ତୁ ଚାଲନ୍ତୁ। ସେ ଥ୍ରେଟେନ୍ ବି ଦିଆହେଇଛି, ତୁ କେମିତି ଜର୍ଣ୍ଣାଲିଷ୍ଟ ହେବ ମୁଁ ଦେଖିବି। ତେଣୁକରି ସେଇ ରାଗରେ ଏସବୁ ଜିନିଷ କରାହେଇଛି। ତେଣୁକରି ସେ ଦୁଇ ଅଭିଯୁକ୍ତ ଆରେଷ୍ଟ ହେବା ସଙ୍ଗେ ସଙ୍ଗେ ବିଶ୍ୱାଳ ବାବୁ ସସ୍ପେଣ୍ଡ ହୁଅନ୍ତୁ।
ରେଲେଭେଣ୍ଟ ସେକ୍ସନ୍ସ ଅଫ୍ ଲରେ କମ୍ପ୍ଲେନ୍ ଆସିଲା ପରେ ବାସଲି ସାହି ଥାନାରେ ଏଫଆଇଆର୍ ରୁଜୁ ହେଇଛି और चूंकि अगेंस्ट our own officer allegation ଅଛି, ତ ଆମର HRPC DSP को ତାରା ଇନଭେଷ୍ଟିଗେସନ ଆଜ୍ ଏ ଆଇଓ ହିସାବରେ ଦିଆ ହେଇଛି और ଏବେ କେସ୍ ଅଣ୍ଡର ଇନଭେଷ୍ଟିଗେସନ ଅଛି। କମ୍ପ୍ଲେନେଣ୍ଟ ଅଛନ୍ତି, ତାକୁ ଆମେ କାଲି ବି ଆମ ଅଫିସର ତା ସାଙ୍ଗରେ ଟଚ୍ରେ ଅଛନ୍ତି। Absolutely as per law this thing ଆମେ ପୁରା ତା ଫର୍ଦର ପ୍ରୋଗ୍ରେସ୍ କରିବୁ।
ମୁଁ କହିବା କଥା, ଏଇଭଳି କାଣ୍ଡ ଯେତେବେଳେ ପୋଲିସ ଇନ୍ ୟୁନିଫର୍ମ ଆସିକି ଗୋଟେ ଝିଅକୁ ଦିନ ଦ୍ୱିପହରେ ମୋଲେଷ୍ଟେସନ କରୁଛି, ସେଇଭଳି ପୋଲିସକୁ ସସ୍ପେଣ୍ଡ, ତାକୁ ଇମିଡ଼ିଏଟଲି ଡିସମିସ୍ କରିବା କଥା। ତାପରେ ତାଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ଦିନ ଦ୍ୱିପହରେ ଗୋଟେ ଝିଅକୁ ମୋଲେଷ୍ଟେସନ ହେଉଛି, ଗୋଟେ ଝିଅ ଏମିତି କେବେ ବି ଦେଇପାରିବନି ଏଫଆଇଆର୍। ଯିଏକି ଗୋଟେ ଏଜୁକେଟେଡ୍ ପିଲା, ଯିଏ ମାସ୍ କମ୍ୟୁନିକେସନ କରୁଛି କୋର୍ସ, ସେ ଏମିତି କେବେ ଦେବନି ଯଦି ତା ସେ ପୀଡ଼ିତା ନ ହୋଇଥାନ୍ତା।